ସବୁ ଅଛନ୍ତି ଘରେ।
ନା।
ହଁ ବା।
ଆଉ
ଆମେ ଦେଖୁଥିଲୁ ଏଇନା ମଉସାର ଗୋଟେ ଶଗଡ଼ ପଡ଼ିଛି। ଏଇଟା କେତେବେଳେ ଏଇନା ସଲ ସଲ ହଉଥିଲା ସେ ଶଗଡ଼। ଅଛ ନବ, ଛିଡ଼ା ହେଲେ 10-15 ମିନିଟ୍ ସେ ଦେବେ ଯେ।
ଆଉ ସେ କାମ ନାଇଁ, ସେଇ କଥା।
ବା ହବନି ପରା, ଲୋକ ପ୍ରବଳ। ଚୁନା ମାଛ ପାଇଁ ଲୋକ ପ୍ରବଳ ନା ନାଇଁ, ଆଉ ହବନି। ଏପଟେ ଅଛି ବଡ଼ଟା ଲାଗିଛି। ଏ ତାଙ୍କ ନୂଆ ଏଇଟା ନା।
ମଉସା ହାତରେ ବଡ଼ଟା ବଡ଼ଟା ଅଛି।
ଡେଇଲା ଡେଇଲା। ଏ ବଡ଼ ତୋଡ଼ି ନା, ଇଏ ତୋଡ଼ିବାକୁ ଆସୁନା। ହଁ ବା, ବମି ବମି।
ଇଏ 250, ଇଏ ପଥରଟା।
କେତେ ସେଇଟା?
କେତେ କେତେ? 250।
ନାଇଁ, କେତେ କହୁନୁ? 200?
250।
ନାଇଁ, 200 କି?
ହଁ।
ହଁ, 200 ହେଲେ ମାଛ ହେଲା 300।
200 ହେଲେ ମାଛ ହେଲା 300। ମଉସା ପଥର ମାପ କିନ୍ତୁ ରଖିନ୍ତି ନା ନାଇଁ? ନାଇଁ ନା, ଠିକ ଠିକ।
ବାବୁ ଶୁଣ, ମୁଁ
ନା, ହଉ ହଉ, ଡେଲି ବେପାର।
ଭଲ କହୁଛି।
ଏଇ 50 ଟଙ୍କା।
ମା ଠିଆ ହେଲେ ବୋଲି କମିଗଲା ମାଡ଼ା।
ମୁଣ୍ଡ ଖରାପ। ତୁ ଯୋଉ ମାଛ 5 ମିନିଟ୍ ପାଖରେ ଛଅଟା ଜାଲ ଲଗେଇଛି, ଖାଲି ଉଠଉଛି ପକଉଛି, ଉଠଉଛି ପକଉଛି, ଖାଲି ଲୋକ ଆମର।
ଜାଲ ଫାଲ ମାଡ଼ ହବ, ଗୋଟେ ଛାତିକି।
ମାଛ ସେଟା ଆମେ ଦଳ।
ମାଡ଼ ବି ଯାଉନି ସାଡ଼େ, ଏବେ ଆଉନି ଭାଇ, ଫୋନ୍ ଖସି ପଡ଼ିବ।
ନାଇଁ, ମୁଁ ମୋବାଇଲ ଧରିଛି ନା।
ଗୋଟେ ଭଲ ମାଛଟା ପଡ଼ିଛି ଯେ ଆଜ୍ଞା।
ଆଡ଼ିକି ଆସୁନା ଟିକେ, ଆଡ଼ିକି ଆସ।
ଗୋବର ସବୁ ପକଉଛି ମ।
ଗୋବର, ଖାସି ପୁଟି, ମାନେ ମାଛ ଧରିବା ଗୋଟେ ମଜା ନା ନାଇଁ?
ଜାଲ ସେ କ'ଣ ପକେଇ
ମୁଁ କହିଲି ମାଛ ଧରିବା ଯେତିକି, ମାନେ ଦେଖିବା ଗୋଟେ ମଜା ନା ନାଇଁ?
ଆଉ ଆମେ କିଣିକି ଖାଉ ନା। ତାଙ୍କର ପକେଇବାର ଗୋଟେ ମୌସୁମୀ ଦେଖ ଦେଖ, ସବୁ ଉଠି ଯାଇଲେ ଦେଖ।
ହୁଁ, ହଁ ବା, ଥିଲେ ପରା। ଜାଲ ଦେଖିଲେ ମୁଁ ପଳେଇଲି ନା, କେତେ ଦେଖିଲ? ମୁଁ ଭାବୁଛି ଏପଟୁ ତଳକୁ ଯାଇକି ମାରିଦେଲେ ହେଇଥାନ୍ତା ଏପଟୁ। ଏ ଦେଖ ଦେଖ, ଗଲା।
ଭଲ ମାଲ ପଳେଇଲା।
ସିଏ ଧରା ପଡ଼ିବନି, ସେ ବଡ଼ ଧରା ପଡ଼ିବ, ସେ ବଡ଼ ଧରା ପଡ଼ିବନି।
ବଡ଼ ଯେ, ମୁଁ ଭାବୁଛି ଏଠୁ ଯାଇକି ତଳକୁ ଯାଇକି ପକେଇଦେଲେ ଆହୁରି ହେଇଥାନ୍ତା।
ଭାଇ, କେଡ଼ି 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 କହୁଥିଲେ ନା?
ହଁ ପରା, ଏଇ ଦେଖ, ଏ ତଥାପି ବାହାରି ପଡୁନ୍ତି ନା? ମୁଁ ତଥାପି ଟିକେ ବାହାରି ପଡୁନ୍ତି।
ମୁଁ ତା ଫୋନଟା ପଳେଇଲା।
ମଉରା ପଳେଇଲେ ମଉସା ଆସୁ ଆଣିବନି। ମଉସା କଣ ଛାଡ଼ିବ ପଳଉନି?
ବଢ଼ିଆ ଅଛି। ଉଠେଇ ଦିଅ ଉପରୁ, ଉଠେଇ ଦିଅ ଉପରୁ, ଉଠେଇ ଦିଅ।
ଭାଇ, 2 ଘଣ୍ଟା ହେଲା ମୋ 2 ଘଣ୍ଟା ହବନି।
ହଁ, ହଉ, ତୁମେ ଏବେ ଶାନ୍ତି ହେଇଯାଅ। ତମେ ତମରି ପାଇଁ ତ ପଇଲା ମାଲଟା, ଶାନ୍ତି ହେଇଯାଅ।
ପଚା କେରାଣ୍ଡି ଆଣ, ପଚା କେରାଣ୍ଡି ପକେଇଛି ଆଜି।
ଏ ବାଲି ତ ହେଇଛି।
ମଉସା ହେରିକା ଏଠି ମାଛ ଧରୁଛନ୍ତି, ଦେଖା ହଉଛି, ବଢ଼ିଆ ଲାଗୁଛି। କି ସୁନ୍ଦର ମାଛ ଦେଖିଲେ। ଆଜି ଘରକୁ ନେବି ବୋଲି ଭାବିଛି, ଆଉ ନେଇଯିବା। ଆଉ ଭାଇ, ଛଡ଼ଉଛ ନା ମାରିଦଉଛ ଯେ ମାଛ?
ଆମ ହାତ କଣ ଧରିବା?
ମରିଗଲେ ସେ ରହିବ 10 ଘଣ୍ଟା।
ତାର ବିକଳରେ ପକଉଛୁ ନା ଆଉ।
ଏଇଟା କଣଟା?
ବେଙ୍ଗ ଫୁଲ।
ବେଙ୍ଗ ବୁଲା।
ହଁ, ଏମିତି କଣ ହେଇଛି ଏଇଟା? ଖୋଲିଦଉ ନା ନାଇଁ?
ଇଏଠୁ ଆଉ
ଇଏ 100 ଖଣ୍ଡେ ମାଛ ଭିତରେ ଅଛନ୍ତି, 100 ବି ନାହାନ୍ତି।
କୋଉଠି?
ଏ ମାଛ 250 ପରେ ହେବେ।
250 ପରେ।
ଏ ମାଛ ଯଦି ବଢ଼ିଥାନ୍ତେ ଟିକେ ନାକୁ ଟିକେ ଟିକେ ନା।
ମାଛ କଣ୍ଟିନ୍ୟୁଅସଲି ଆସୁଛନ୍ତି, ଏଇଠୁ ଜଣା ପଡୁଛି।
ନା, ମାଲ ଆସୁଛନ୍ତି ବା। 10-15 ଦିନ ଥରେ ଥରେ ପକେଇଲେ ତଥାପି କେତେ ପଳେଇଲେ? ଯେତିକି ଧରା ହେଲେ ତିନି ଡବଲ ପଳେଇଲେ।
ସେ ଆସୁନାହାନ୍ତି ବା ଭିତରକୁ ସମ୍ପୂର୍ଣ୍ଣ।
ଗାଡ଼ି ନମ୍ବର 130 ଯିବ।
ଭାତିଆ ଦିଆହବ ଯେ ଯିବାକୁ ପଡ଼ିବ।
ଦିଆ ହଉଛି ବା।
ଗାଡ଼ି
ହୁଁ, ଦେଖି ଆସିବୁ।
ଫୋନ୍ ଆଣିବି ଡାକିବି। ଶୁଣିଥିଲେ ସିନା ଫୋନ୍ କରିବେ।
ଇଏ ତ କହିଲ ବା ବୋହୁ ତମର। ଆ ରୁହ, କାହିଁ ସେମିତି ହଉଛ? ହୁଁ, ତମ ନବଟି ଆଉ ସେମିତି କାହିଁ ହଉଛ?
ଛାଡ଼ ଖାଇ ଦିନ ମଉସା କେହି ମଲେ ତଥାପି କେତେ କିଲୋ ଖଣ୍ଡେ ହେବେ?
ଛାଡ଼ ଖାଇ ଦିନ ତ ସଂକ୍ରାନ୍ତି ଥିଲା।
ହଁ ବା, ତଥା ନା, ତା ପରଦିନ।
ସଂକ୍ରାନ୍ତି ଯେ ସେଦିନ ମାରିନୁ। ତା ପରଦିନ ମୁଁ ମାରିଥିଲି।
ରବିବାରେ।
ଏ ଯୋଉ ଛୋଟ ବାଳିଆ, ଯାହାହେଲେ ବି 20 କିଲୋ ହବ।
ବାଳିଆ ଚୁଟା ବଢ଼ିଆ ବଢ଼ିଆ ସାଇଜା ବାଳିଆ ଚୁଟା ମୁଁ ଦେଖିଛି।
ଆଉ
80 ଟଙ୍କା କିଲୋ ଥିଲା ସେଇଠି, ଭାଇ ଛିଡ଼ା ହେଇଥିଲେ।
100 ଟଙ୍କା, 80 ଟଙ୍କା ସବୁ।
ହଁ, ବଢ଼ିଆ।
ତାପରେ ବଡ଼ ବାଳିଆ ମାରିଥିଲି ସେଦିନ ଗୋଟେ।
100 ଟଙ୍କା 80 ଟଙ୍କା ବି ଅଧିକ କହିଦେଲ ମୁଁ।
30 ଟଙ୍କା ହାଟରେ ନଉଛନ୍ତି ବଜାରରେ, ଗୋଦାମ ନଉଛନ୍ତି 30 ଟଙ୍କା। ଆଉ ବଡ଼ ବାଳିଆ ଗୋଟେ ମାରିଥିଲି 3 କିଲୋ। ଗୋଟେ ବାଳିଆ କିଲେ 700।
ଯାହା ହଉ।
ବାଳିଆ ମାଛ ଖାଇଲେ କଣ ମାନେ ଭଲ।
ଯାହା ହଉ, ମାନେ ଲୋକମାନେ ସବୁ କିଏ ଖାସି, କିଏ ମାନେ ମାଛ। ଏଠି ତ ଦେଶୀ ମାଛ ଲୋକ ସେଦିନ ପାଇଥିବେ ସବୁ ନା ନାଇଁ?
ହଁ।
ପିଓର ଦେଶୀ ସବୁ। ଆଉ ଦେଶୀ ମାଛ କଣ ମିଳୁଛି ମଉସା ନା ନାଇଁ? ମାର୍କେଟରେ ମିଳୁନି ନା?
ସେଇଟା କୋଉ ମାଛ?
ସେଇଟା ଜିମାନିଟା ବା, ତୋଡ଼ି ତୋଡ଼ି। ନାଇଁ, ମୁଁ କଣ, ଭାଇ ପଚାରୁଛନ୍ତି ବା।
ମୁଁ ପଚାରୁଛି।
ସେ ଉପର ଭାଇ ପଚାରୁଛନ୍ତି।
ମାଛ କଣ ହବ? ନା ନା, ମାଛ ନାହିଁ।
ମାଛ ବରାଦ ଅଛନ୍ତି ବା।
ବାଛୁଛି ନେବେ।
ମଉସାକୁ ସାହାଯ୍ୟ କରୁଛନ୍ତି ମାଛ ନେବେ ବୋଲି, ତମ ବରାଦ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ଏଇନା ଭତ୍ତା ପାଇଁ ଯିବ।
ନାଇଁ, ମୁଁ ଖବର ପାଇନି।
ସେଠି ଆଉ ଗୋଟେ ବେଙ୍ଗ ଫୁଲ।
ଭତ୍ତା ଦିଆହଉଛି।
ଆଉ ଦିଆହଉଛି, ମୁଁ ଆଉ ଯିବି ଯାଇକି।
ଯାହା ହଉ, ଚୁନା ମାଛ, ଦେଶୀ ମାଛ ପାଇଁ ଭାଇ କେତେ ଭାଇ ମାନେ ସବୁ ଅପେକ୍ଷା କରିଛନ୍ତି, କିନ୍ତୁ ମାଲ ନାହିଁ। କିନ୍ତୁ କ'ଣ କରାଯିବ, ତଥାପି ଯେତିକି ଅଳ୍ପ ଅଳ୍ପ ହେଉଛନ୍ତି ଭାଇ ଦୁଇ ଜଣଙ୍କ ନେଇଯାଆନ୍ତୁ ଆଉ ନା।
ବୁଧିଆ, ତୋ ଜାଲି ରହିବିନି ଇଏ? ବୁଧିଆ, ତୋ ଜାଲି ରହିବିନି?
ନା ନା, ସେ ଜାଲ ମୋର। ଆଚ୍ଛା, ସେଇଟା କଣ ଚିରିଗଲାଣି ପୁରା, ଆଉ ସିଏ ସରୁ ପଳା ତା
ତୁ 10 ବର୍ଷ ଯାଏ ପକେଇବୁ ଏବେ।
କଦଳୀ ସେ ଜାଲ ଆଉ ହବ?
କେତେ ବର୍ଷ ହେଲାଣି?
କେରାଣ୍ଡି ଫେରାଣ୍ଡି 6 ବର୍ଷ ହେଇଗଲି। କିନ୍ତୁ ମାଛ କେରାଣ୍ଡି ଫେରାଣ୍ଡି ହେଲେ ରହିବେ, ନହେଲେ ଇଏ ପୁଳିଆ କେରାଣ୍ଡି ଥିଲେ ଯାହା ଦେହରେ କିଛିଟା ରହିବେ, ନହେଲେ ରହିବେନି।
ସେତେବେଳେ କେତେ କଉ ଫଉ ପଡ଼ନ୍ତି, କଉ ଫଉ କାହାନ୍ତି ଆଉ ନା ନାଇଁ?
କହୁ ନାହାନ୍ତି।
ନା।
ଏଇ ମାଛ ଖାଇବା ପାଇଁ ବେଷ୍ଟ, କାରଣ ସାଙ୍ଗେ ସାଙ୍ଗେ ଧରିବ, ସାଙ୍ଗେ ସାଙ୍ଗେ ନେଇ ଯାଇ ଖାଇବ।
ଓହୋ, ଖାଲି ତ ଭାଜିଦବ ଆଉ।
ବଜାରରେ ଯୋଉ ଆଣିବ, ସେ 2-3 ଦିନ ବରଫରେ ରଖିଥିବେ।
ଆଉ ଏଇଟା ପିଓର ମାଲ ନା ଆଉ।
ଏ ଭଲ।
ଏ ବାବୁ, ଏଇଠି ପୁରା ଯଦି ତମେ ରାତିରେ ଧରିଲ, କୋଉ ଗୋଟେ ମାଛ ମରିଗଲା, ନେଇ ଫ୍ରିଜରେ ରଖିଦବ, ସକାଳ ହେଲେ ନାଇଁ ନାଇଁ, ଆମେ ଆଉ ଏଠିକି କାହିଁ
ସେଇଟା ବି ସେଠିକି ଗୋଟେ ଯାହା ସାଙ୍ଗେ ସାଙ୍ଗେ ଗୋଟେ ବଞ୍ଚିଲା ମାଛ ନବ, ରାତିରେ ଫ୍ରିଜରେ ରଖିଦବ।
ଏଠିକି ଆଇଛୁ ଜିଅନ୍ତା ପାଇଁ ନା ଆଉ।
ଯୋଉ ଆନ୍ଧ୍ରା ଦେଖିଛଟି, ମାନେ ଏଇ ଯୋଉ ମଣିଷ ପୋଷ୍ଟମର୍ଟମ ଯୋଉ ହଉଛି, କେମିକାଲ ଦିଆ ହେଇକି ସେ ରଖା ହଉଛି, ବଞ୍ଚା ହଉଛି ନା ଆଉ ବର୍ଷ ବର୍ଷ ଧରି ରହୁଛି, ପୁରା ସଜ ଭଳିଆ ଦେଖାଯିବ।
ସେମିତି କେମିକାଲ ଦିଆହଉଛି, ରଖା
ରଖାଉଛି ହେଲେ ଏଇଟା ନଗଦ ମାଲଟା ପାଇଲ, ଦିଆ ମାଛଟା।
ମାଛରେ କେମିକାଲ ଦିଆହେଲେ ସେ ବହୁତ ସମୟ ଲାଷ୍ଟିଂ।
ଲୁଣି ମାଛ ସହ ସେ ଟୋଟାଲ ମାରି ଦଉଛନ୍ତି, ଯୋଉ ପୋଷ୍ଟମର୍ଟମ ଯୋଉ ହଉଛି ଗୋଟେ।
କେମିକାଲ ଦେଲେ ଶୁଖେଇବାକୁ ପଡ଼ିବନି, ସେ ବି ଅଛି।
ପୁରା ସଜ ଭଳିଆ ଦେଖାଯିବ।
ପୁରା ମାଛ ଭଳିଆ ଜିଅନ୍ତା ଦେଖାଯିବ।
ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲରେ ସବୁ ବଡ଼ ବଡ଼ ଯୋଉ ସେ ଡିପ୍ ଫ୍ରିଜର ପୁରା ରଖିଛନ୍ତି।
ବେଙ୍ଗ ଫୁଲା କାଟିଦିଅ, ବେଙ୍ଗ ଫୁଲା।
ଡିପ୍ ଫ୍ରିଜରରେ ମାଛ ମାଂସ ସବୁ ରହୁଛି।
ହଁ, ଟୋଟାଲ ସେ ରହିବ ପୁରା ସଜ ହେଇକି ଆଉ ମଲା ମଣିଷ।
ଏ ଯୋଉ KFC, ବର୍ଗର କିଙ୍ଗ ଏସବୁ ସାଙ୍ଗେ ସାଙ୍ଗେ ଯାହା ସବୁ ଯେତେ ଚିକେନ ଅର୍ଡର କରିବ ମିଳିଯିବ। ସେ ସବୁ ଡିପ୍ ଫ୍ରିଜର ରଖିଥିବ, ପୁରା ଥଣ୍ଡା ହେଇକି
ଏ ବେଙ୍ଗ ଫୁଲା ଏଇଟା ଦେଖନ୍ତୁ ନା।
କିନ୍ତୁ ଫୁଲଛି ମାନେ ମନକୁ ନର୍ମାଲ ହେଇଯିବ।
ନା, ହଁ ଭାଇ, ଏ ଫୁଲିଯିବ, ପୁଣି ଛୋଟିଆ ହେଇଯିବ।
ପାଣିରେ ଛାଡ଼ିଦବ ନା?
ପାଣିରେ ଛାଡ଼ିଦେବା ନା, ଯା।